ହ୍ୟାଲୋ ଭାଇ, ନମସ୍କାର ଆଜ୍ଞା, ନମସ୍କାର ମୋର ସମସ୍ତଙ୍କୁ। ଆଉ ମୁଁ ଗୋଟେ ଛୋଟ ଫସଲ କରିଛି, ଯାହା ହଉ ଏତେ ଦିନ ପରେ ମୁଁ ସେ ଫସଲରେ ବହୁତ କିଛି ପାଇଲି, ସଫଳ ବି ପାଇଲି। ଆଉ କାକୁଡ଼ି ହେଇଛି, ତରଭୁଜ ହେଇଛି, ଜହ୍ନି ହେଇଛି, ବିଲାତି ବାଇଗଣ, ବାଇଗଣ ଆଉ ମକା ଗଛ, ମକା ବି ହେଇଛି, ଆଉ ଜହ୍ନି ଲଗା ହେଇଛି, ଝୁଡ଼ଙ୍ଗ ଲଗା ହେଇଛି। ଚାଲନ୍ତୁ ମୋ ଛୋଟ ଫସଲ ଟିକେ ଦେଖିଯିବା ଆଉ ଜାଣିଯିବା। ଆଉ ଆପଣଙ୍କୁ ବି କହିଦେବି, ଆସିକି ମୋ କାଙ୍କୁଡ଼ି ଆଉ ଜହ୍ନି ଯଦି ଭଲ ଲାଗିବ ଆସି ନେଇଯିବେ ବୁଝିଲେ। ଚାଲନ୍ତୁ ବୁଲିଯିବା ଆଉ ମୁଁ ଦେଖିଯିବା, ଚାଲନ୍ତୁ। ଇଏ ହେଉଛି ମକା ଗଛ ଆଜ୍ଞା, ଦେଖନ୍ତୁ ମକା କେମିତି କେତେ ସୁନ୍ଦର ଭାବରେ ଫଳିଛି। ଇଏ ହେଉଛି କୋବି ଗଛ ଆଜ୍ଞା, ଦେଖନ୍ତୁ କୋବି। ଦେଖନ୍ତୁ ଇଏ ହେଉଛି ମୋର କାଙ୍କୁଡ଼ି ଗଛ, ବହୁତ କଷ୍ଟରେ ୟାକୁ କରିଛି। ଲୋକମାନେ ବି କହିଛନ୍ତି କାହିଁ ଲଗାଉଛି, ଇଏ କରିଛନ୍ତି, ଲୋକଙ୍କ କହିବାରେ କିଛି କାରଣ ନାହିଁ। ଦେଖନ୍ତୁ ହେଇ ଥାଉ, ଦେଖନ୍ତୁ ଦେଖନ୍ତୁ କାକୁଡ଼ି ଯଦି ବି ଆସିବେ। ଦେଖନ୍ତୁ କାକୁଡ଼ି ଗଛ ଦେଖନ୍ତୁ, ଏସବୁ କାଙ୍କୁଡ଼ି ବି ହେଇଛି ଦେଖନ୍ତୁ। ଇଏ ଆଜ୍ଞା ଜହ୍ନି ଗଛ ଦେଖନ୍ତୁ, ଜହ୍ନି ବି ଗଛ ବି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଦେଖିଲି ଯେଉଁ ସମୟ ବାହାର କରିକି ଯେଉଁ ସମୟଟା ଆମେ କରିବା, ସେ ସମୟରେ ମୁଁ କରିକି ବହୁତ ସକ୍ସେସ୍ ପାଇଲି। ଦେଖନ୍ତୁ ମୋ ଛୋଟ ଫସଲ। ଦେଖନ୍ତୁ ବହୁତ ସାରା ପନିପରିବା। ଇଏ ହେଉଛି ମକା ଗଛ ଆଜ୍ଞା ଦେଖନ୍ତୁ। ଆଉ ଇଏ ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ହେଲେ ଆପଣ ନେବେ। ଇଏ ହେଉଛି ବିନ୍ ଗଛ, ବିନ୍ ହେଇଛି ଦେଖନ୍ତୁ। ମାଡ଼ିବୁ ତରଭୁଜ ହେଇନି, ଛୋଟ ଛୋଟ ହେଇଛି। ତରଭୁଜ ଛୋଟ ଛୋଟ ହେଇଛି ଭାଇ, ଦେଖନ୍ତୁ ଛୋଟ ତରଭୁଜ ଦେଖିଲୁ। ହଉ ହେଲେ ନବ, ମୁଁ ଦେବିନି, ବ୍ୟସ୍ତ କାହିଁ ହଉଛୁ। ଏ ପାଣି ସବୁ ଦିଆହବ। ଦେଖନ୍ତୁ ଏ ସବୁ ତରଭୁଜ ଗଛ। ମାଡ଼ିବୁ ଦେଖନ୍ତୁ। ଝୁଡ଼ଙ୍ଗ, ହଁ ପାଣି ଦିଆହବ, ଯାଉଛି ଦିଆହବ। ଲଙ୍କା ଗଛ ଆଜ୍ଞା, ଲଙ୍କା। ଏ ବାଇଗଣ ଗଛ, ଲଙ୍କା। ବିଲାତି ଦେଖନ୍ତୁ। ବିଲାତି ଫଳିଛି ଆଜ୍ଞା।
ମକା ଗଛ ଫଳିଛି, ମକା ଗଛ ହେଇଛି, ଫଳିନି।
ଠିକ ଅଛି।
ଦେଖନ୍ତୁ ଆଜ୍ଞା, କୋଶିଲା ଶାଗ ହେଇଛି, ମିନି ମିନି ହେଇଯାଉଛି। ଦେଖନ୍ତୁ ଆଉ ଗୋଟେ କୋଶିଲା ଶାଗ।
ଲେଉଟିଆ ଶାଗ, ଲେଉଟିଆ ଶାଗ ଦେଖନ୍ତୁ।
ଲେଉଟିଆ ଶାଗ ଦେଖନ୍ତୁ।
କୋଶିଲା ଶାଗ ସେଠି ହେଇଛି, କୋଳିଶା ଶାଗ।
କୋଶିଲା ଶାଗ ଦେଖନ୍ତୁ।
ଆପଣଙ୍କୁ ତ ମୋ ଛୋଟ ଫସଲଟି ଦେଖେଇଲି, ଆଉ କି ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ମୋ ଭିଡ଼ିଓ ଭଲ ଭିଡ଼ିଓ ଦେଇକି ଆସୁଥିବି ଆଉ ଆପଣଙ୍କୁ କାଙ୍କୁଡ଼ି କିଲୋ ଦେଇଥିବି। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।